ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି ଜାଣିବେ OSEBC survey ଆପଣ ଅନଲାଇନରେ କିପରି step by step fill up କରିବେ, ଆମେ ଆଜି ଆପଣମାନଙ୍କୁ ଜଣାଇବୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ଜାଣିବା ପାଇଁ। ପ୍ରଥମେ OSEBC ପୋର୍ଟାଲକୁ ପଳେଇ ଆସିବେ। ପଳେଇ ଆସିଲା ପରେ ତାପରେ ସର୍ଭେ ଉପରେ କ୍ଲିକ୍ କରିବେ। ସର୍ଭେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ପେଜ୍କୁ ନେଇ ଆସିବ। ଏଇ ପେଜ୍କୁ ନେଇ ଆସିଲା ପରେ ଦେଖନ୍ତୁ, ଗୋଟେ ଭିଡ଼ିଓ ଆସିବ। ଭିଡ଼ିଓକୁ କ୍ରସ୍ ଉପରେ କ୍ଲିକ୍ କରି କାଟିଦେବେ। ଦେଖନ୍ତୁ, ଥିବ ଅନଲାଇନ୍ ଫର୍ମ ସବମିସନ୍, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଅନଲାଇନ୍ ସର୍ଭେରେ ମୋବାଇଲ ନମ୍ବର ଭେରିଫିକେସନକୁ ଆପଣଙ୍କୁ କହୁଛି। ପ୍ରଥମେ ଏଇଠି ମୋବାଇଲ ନମ୍ବରଟି ମାରିବେ, ତାପରେ ଏଣ୍ଟର କୋଡ଼ଟି ମାରିବେ, ତାପରେ ଭାଲିଡେଟ୍ ଉପରେ କ୍ଲିକ୍ କରିବେ। ଭାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ସବମିଟ୍ କଲେ ଆପଣ ହୋମ୍ ପେଜ୍କୁ ଆସିପାରିବେ। ମୋବାଇଲ ନମ୍ବରଟି ମାରିବା, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସର୍ଭେର ହୋମ୍ ପେଜ୍ଟି ଆସିଯାଇଛି, Demographic and ration card details। ତାପରେ ଏଇଠି ଡିଷ୍ଟ୍ରିକ୍ଟ ପ୍ରଥମେ ଚୁଜ୍ କରିବେ, ତାପରେ ବ୍ଲକ୍ ତାପରେ ଚୁଜ୍ କରିବେ, ତାପରେ ଜିପି, ତାପରେ ଭିଲେଜ ନେମ୍। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ରେସନ କାର୍ଡ଼ ଥିବ ତାହେଲେ ରେସନ କାର୍ଡ଼ ନମ୍ବରଟି ଦେବେ। ଯଦି ନଥିବ ଦେବାର କିଛି ନାହିଁ। ମୋବାଇଲ ନମ୍ବରଟି ଅଟୋ ପ୍ରିଫିଲ୍ ଥିବ। ତାପରେ SEBC ଦେଖନ୍ତୁ, ଏଇଠି SEBCର ଅନେକ ଗୁଡ଼ିଏ କାଟାଗୋରୀ ଦେଇଛି। ଆପଣ ନିଜ କୋଡ଼୍ ଅନୁସାରେ ବାଛିପାରିବେ। ଯଦି କୋଡ଼ଟି ନାହିଁ, ଆପଣଙ୍କ ଜାତି ଏଇଠି ସର୍ଚ୍ଚ କରିପାରିବେ, ଖଣ୍ଡାୟତ। ଦେଖନ୍ତୁ, ଏଇଠି ଆସି ଅନେକ ଗୁଡ଼ିଏ ଆସିଛି, ଗୋଲା, ଗୋଲା, ଗୋପୀ। ଆପଣଙ୍କୁ ଏଇଠି ତଳକୁ ତଳ ଅନେକ ଗୁଡ଼ିଏ ଦେଖେଇବ। ଆପଣ ଆମେ ଏଠି ଖୋଜୁଛୁ। ହେଇ ଦେଖନ୍ତୁ, ଶୂଦ୍ର ଖଣ୍ଡାୟତ ପଳେଇ ଆସିଛି। ଆପଣ ଦେଖନ୍ତୁ, ଆମେ ସିନା ସର୍ଚ୍ଚ କଲୁ, ଆପଣ ସର୍ଚ୍ଚ ନ କଲେ ବି ପାଇପାରିବେ। ଅନେକ ଗୁଡ଼ିଏ ଜାତି ତଳକୁ ତଳକୁ ଅଛି। ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିକି ମଧ୍ୟ ମଲିଆ, ଏମିତି ଅନେକ ଗୁଡ଼ିଏ ଜାତି ଦେଖାଉଛି। ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିକି ମଧ୍ୟ ଜାଣିପାରିବେ। ଏଇ ଦେଖନ୍ତୁ, ଆରମ୍ଭରୁ ଆମେ ଆପଣଙ୍କୁ ଦେଖାଉଛୁ। ତଳକୁ ତଳକୁ ସ୍କ୍ରୋଲ୍ କରି ମଧ୍ୟ ଆପଣଙ୍କର ଯେଉଁ ଜାତିଟି ହେଇଥିବ, ଆପଣ ଏଥିରୁ ବାଛିପାରିବେ। ସବୁ ଜାତି ଆ ଦେହରେ ଆଭେଲେବୁଲ୍ ଅଛି। ଆପଣ ତଳକୁ ତଳକୁ ଆସି ନିଜ ଯେଉଁଟା ହେଇଥିବ ତା ଦେହରୁ ବାଛିପାରିବେ। ଏଟାକୁ ବାଛି ସାରିଲା ପରେ ତାପରେ ଏଠି name of head of the family। ପ୍ରଥମେ ଫ୍ୟାମିଲି ହେଡ଼୍ର ନାଁ ଲେଖିବେ। ଆମେ ଲେଖିବା ଏ ସାହୁ। ଆମେ ଏଟା ଆପଣମାନଙ୍କୁ ଜଣାଇବା ପାଇଁ କେବଳ ଭିଡ଼ିଓ ବନାଉଛୁ, ସେଥିପାଇଁ ଆମେ ଫିଲ୍ଅପ୍ କରୁନାହୁଁ। ଏ ସାହୁ ଲେଖିବେ। ତାପରେ ଜେଣ୍ଡର ମେଲ୍ ହେଇଥିଲେ ମେଲ୍ ଲେଖିବେ, ଫିମେଲ୍ ହେଇଥିଲେ ଫିମେଲ୍ କରିବେ। ତାପରେ ଲାଷ୍ଟ ଟାଇମ୍ ସେ ଇନଷ୍ଟିଟ୍ୟୁସନ୍ ଲାଷ୍ଟ ଆଟେଣ୍ଡେଡ଼, ସେ ଲାଷ୍ଟ ଟାଇମ୍ କେଉଁଠି ପଢ଼ିଥିଲେ, ଗଭର୍ଣ୍ଣମେଣ୍ଟରେ ପଢ଼ିଥିଲେ ନା ପ୍ରାଇଭେଟ୍ ରୁରାଲରେ ପଢ଼ିଥିଲେ ନା ପ୍ରାଇଭେଟ୍ ଅର୍ବାନରେ ପଢ଼ିଥିଲେ, ଗଭର୍ଣ୍ଣମେଣ୍ଟରେ ବାଛିବା। ତାପରେ ଏଜୁକେସନ୍ ଷ୍ଟାଟସ୍, ପାଠ ପଢ଼ି ଇଲିଟରେଟ୍ ମାନେ ଯେଉଁମାନେ ଟିପ ଚିହ୍ନ ଦେଉଛନ୍ତି, ଦସ୍ତଖତ ଶିଖିନାହାନ୍ତି, ସେଇମାନଙ୍କୁ ଇଲିଟରେଟ୍ ରଖିବେ। ତାପରେ ପ୍ରାଇମେରୀ, ଯେଉଁମାନେ ପ୍ରଥମଠୁ ଅଷ୍ଟମ ଭିତରେ ପଢ଼ିଛନ୍ତି ତାଙ୍କୁ ପ୍ରାଇମେରୀରେ ରଖିବେ। ଯେଉଁମାନେ ମ୍ୟାଟ୍ରିକରୁ କମ୍ ପଢ଼ିଛନ୍ତି ତାଙ୍କୁ ଅଣ୍ଡର ମ୍ୟାଟ୍ରିକରେ ରଖିବେ। ଯେଉଁମାନେ ମାଟ୍ରିକ ପାସ୍ ତାଙ୍କୁ ମାଟ୍ରିକରେ ରଖିବେ। ଯଦି +2 ପାସ୍ ତାହେଲେ +2ରେ 5 ନମ୍ବର ବାଛିବେ। ଯଦି ITI, ଏମିତି କ୍ୱାଲିଫିକେସନ୍ ଅନୁସାରେ ବାଛିବେ। ଆମର ଯେହେତୁ ମାଟ୍ରିକ, ମାଟ୍ରିକ ରଖିବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍, ଯଦି ମ୍ୟାରେଡ଼ ହେଇଥିବେ ମ୍ୟାରେଡ଼ ରଖିବେ 2 ନମ୍ବର, ଯଦି ଅନମ୍ୟାରେଡ଼ ହେଇଥିବେ ଅନମ୍ୟାରେଡ଼ ରଖିବେ। ଯଦି ୱିଡୋ ହେଇଥିବେ 3 ନମ୍ବର ବାଛିବେ। ଯଦି ସେପାରେଟେଡ଼ ହେଇଥିବେ 4 ନମ୍ବର, ଯଦି ଡାଇଭର୍ସ ହେଇଥିବେ 5 ନମ୍ବର ମ୍ୟାରେଡ଼। ତାପରେ ଅକୁପେସନରେ ଆପଣଙ୍କର କ'ଣ ଜୀବିକା, କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି କି ଏଗ୍ରିକଲଚରାଲ ଲେବର। ଦେଖନ୍ତୁ, ଏଇଠି ଅନେକ ଅପସନ୍ ଅଛି କି ସେଲ୍ଫ ଏମ୍ପ୍ଲଏଡ଼, ଆପଣ ଆପଣ ଅନୁସାରେ ବାଛିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଯଦି ଆଧାର, ଏଇଠି ଦେଖନ୍ତୁ, ଆପଣ ଯଦି ଏଇଠି ID proof ଟାଇପ୍ରେ ଆପଣ ଯଦି ଆଧାର ଦେଉଛନ୍ତି, ଏଠି ଆଧାର କାର୍ଡ଼ ନମ୍ବରଟି ମାରିବାକୁ ପଡ଼ିବ। ଯଦି ଏପିକ୍ ଦେଉଛନ୍ତି ତାହେଲେ ଭୋଟର I card ନମ୍ବରଟି ମାରିବାକୁ ପଡ଼ିବ। ଯଦି ପ୍ୟାନ୍ କାର୍ଡ଼ ଦେଉଛନ୍ତି, ପ୍ୟାନ୍ କାର୍ଡ଼ ନମ୍ବରଟି ମାରିବାକୁ ପଡ଼ିବ। ଯଦି ପାସପୋର୍ଟ ନମ୍ବର ଦେଉଛନ୍ତି, ପାସପୋର୍ଟ ନମ୍ବରଟି ମାରିବାକୁ ପଡ଼ିବ। ଯଦି ଆଧାର କାର୍ଡ଼ ଦେଉଛନ୍ତି, ଦେଖନ୍ତୁ, ଏଠି ଡେଟ୍ ଅଫ୍ ବାର୍ଥଟି କମ୍ପ୍ଲିଟ୍ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଆଧାର କାର୍ଡ଼ରେ ଅଛି। ନହେଲେ ଆପଣଙ୍କ ଏଜ୍ ଚାହିଁଲେ ବି ଦେଇପାରିବେ। କିନ୍ତୁ ଭୋଟର I card ଯଦି ଦେଉଛନ୍ତି, ତାହେଲେ ଭୋଟର I କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କୁ ପର୍ଟିକୁଲାର ଏଠି ଦେବାକୁ ପଡ଼ିବ। ତାପରେ ଏପିକ୍ ନମ୍ବରଟି ଦେବେ। ତାପରେ ଦେଖନ୍ତୁ, ଆପଣ ଏହିପରି ଭାବେ ହେଡ଼୍ ଅଫ୍ ଫ୍ୟାମିଲି, ଆପଣଙ୍କ ପରିବାରର ଯିଏ ମୁଖିଆ, ଯାହା ମୁରବୀ, ତାଙ୍କର ଫିଲ୍ଅପ୍ କଲେ। ଫିଲ୍ଅପ୍ କରିସାରିଲା ପରେ ତାପରେ ଜଣେ ପରେ ଜଣେ ମେମ୍ବରଙ୍କର ଏହିପରି ଫିଲ୍ଅପ୍ କରିବେ। ତାପରେ ଏଇଠି ଦେଖନ୍ତୁ, ସବୁ ସେମ୍ ଅଛି। ତାପରେ ଏଇଠି ଗୋଟେ ଅପସନ୍ ଆସିବ ରିଲେସନ୍ ୱିଥ୍। ପ୍ରଥମେ ନାଁ ଫିଲ୍ଅପ୍ କରିବେ ଏଇଠି, ତାପରେ ଜେଣ୍ଡର, ତାପରେ ଦେଖନ୍ତୁ, ତାପରେ ଇନଷ୍ଟିଟ୍ୟୁସନ୍ ଲାଷ୍ଟ ଆଟେଣ୍ଡେଡ଼ ପୂର୍ବ ଭଳି, ଏଜୁକେସନ୍ ଷ୍ଟାଟସ୍ ପୂର୍ବ ଭଳି। ରିଲେସନସିପ୍ ୱିଥ୍, ତାଙ୍କ ସହିତ ଆପଣଙ୍କର ଫ୍ୟାମିଲି ହେଡ଼୍ଙ୍କ ସହିତ ଏଇ ଯେଉଁ ପ୍ରଥମ ନମ୍ବର ବ୍ୟକ୍ତିଙ୍କର ଆପଣ ନାଁ ଆଡ଼୍ କରୁଛନ୍ତି, ତାଙ୍କର ସମ୍ପର୍କ କ'ଣ? ଯଦି ତାଙ୍କ ସ୍ତ୍ରୀଙ୍କର କରୁଛନ୍ତି, ତାହେଲେ ୱାଇଫ୍ ରଖିବେ। ଯଦି ତାଙ୍କର ପୁଅଙ୍କର କରୁଛନ୍ତି, ତାହେଲେ ସନ୍ ରଖିବେ। ଯଦି ତାଙ୍କ ଝିଅଙ୍କର କରୁଛନ୍ତି, ତାହେଲେ ଡଟର ରଖିବେ। ଏହିପରି ଆପଣ ତଳକୁ ତଳ, ଯଦି ତାଙ୍କ ଭାଇଙ୍କର କରୁଛନ୍ତି, ତାହେଲେ ବ୍ରଦର ରଖିବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫିଲ୍ଅପ୍ କରିବେ। ID proof type, occupation ଏଠି ବାଛିବେ, ID proof type ବାଛିବେ, ଆଧାର, ପ୍ୟାନ୍ ଦେଖନ୍ତୁ, EPIC, PAN, passport number, ID proof ଜାଗା ତାଙ୍କ ନମ୍ବର ଦେବେ। ଦେଖନ୍ତୁ, କ୍ଲାସ୍ ସେମ୍ ଆଜ୍ HUF, ଏଇଟା କାହିଁକି ଆଉ ଅଦର କ୍ଲାସ୍ କ'ଣ ଲେଖୁଛି? ଦେଖନ୍ତୁ, ଆପଣଙ୍କର ଯଦି ତାଙ୍କର ଯଦି ଜାତି ସେମ୍ କ୍ଲାସ୍ ହେଇଥିବ, ତାହେଲେ ସେମ୍ ରଖିବେ। ଆପଣଙ୍କର ଦେଖନ୍ତୁ, ବାପ, ପୁଅ, ତାଙ୍କ ପରିବାରର ସମସ୍ତ ବର୍ଗଙ୍କର ସେମ୍ ରହିବ। ଯଦି ଆପଣଙ୍କର ବୋହୂଟି ଗୋଟେ ଅଲଗା ଜାତିରୁ ଆସୁଛି, ଥରକ ଗୋଟେ ଉଦାହରଣ ଦେଉଛି, ଆପଣଙ୍କ ଥରକ କାଷ୍ଟ ହେଉଛି ଖଣ୍ଡାୟତ ଜାତି, ଯଦି ତେଲି ଘରୁ ବୋହୂ ଆଣୁଛନ୍ତି, ତାହେଲେ ତାଙ୍କର ଏଠି ବାଛିକି ଆପଣ ସିଲେକ୍ଟ କରିବେ ବୋହୂର କେବଳ, ଆଉ ସମସ୍ତଙ୍କର ସେମ୍ ରହିବ। କ୍ଲାସ୍ ମାରି ସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ଏଇଠି ସିଲେକ୍ଟ କରିବାକୁ ଅପସନ୍ ଦେବ। ଆପଣ ପୁଣି ଥରେ ଏଇଠି ସିଲେକ୍ଟ କରିବେ ବୋହୂଟିର କେଉଁ ଜାତି। ବୈରାଗୀ, ତାହେଲେ ବୈରାଗୀ ସିଲେକ୍ଟ କରିବେ। ବୁଝିପାରିଲେ ଏଇଠୁ? ଯଦି ଆପଣଙ୍କ ବୋହୂର ଅଲଗା କାଷ୍ଟ ରହୁଛି, ତାହେଲେ ଆପଣ ଏଇଠି ଅଦର କ୍ଲାସ୍ ମାରିକି ସିଲେକ୍ଟ କରିବେ। ନହେଲେ ଆପଣଙ୍କ ବାପ, ପୁଅ, ମା, ଆପଣଙ୍କ ନିଜ ପରିବାରର ଯେତିକି ସମସ୍ତଙ୍କର କ୍ଲାସ୍ ସେମ୍ ଆଜ୍ HUF ରହିବ। ଯଦି ବୋହୂର ଅଲଗା ଜାତି ରହୁଛି, ତାହେଲେ ଏଇଠି ବୋହୂର ଅଲଗା ଜାତି ସିଲେକ୍ଟ କରିବେ। ତାପରେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। ଏମିତି ଜଣେ ପରେ ଜଣେ ମେମ୍ବରର ଆଡ଼୍ ମେମ୍ବର କରି ଆପଣ ସିଲେକ୍ଟ କରିପାରିବେ। ଯଦି କୌଣସି ଭୁଲ ହେଇଯାଉଛି, ତାହେଲେ ରିମୁଭ୍ ମେମ୍ବର କରି ତାଙ୍କୁ କାଟିପାରିବେ। ତାପରେ ଏଇଠି ୱିଟନେସ୍ ନେମ୍ ଲେଖିବେ, ଯେଉଁଟାକି ଆପଣଙ୍କ ପରିବାର ଭିତରୁ କିଏ ହେଇପାରେ, ନହେଲେ ଅଲଗା କିଏ ହେଲେ ବି ଚଳିବ। ୱିଟନେସ୍ ନେମ୍ ଲେଖିବେ ଯାହାର, ତାଙ୍କ ମୋବାଇଲ ନମ୍ବରଟି ଦେବେ। ତାଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP submit କରିସାରିଲା ପରେ ଆପଣଙ୍କୁ ଗୋଟେ ଆକ୍ନଲେଜମେଣ୍ଟ ନମ୍ବରଟି ଜେନେରେଟ୍ ହେବ। ଏହିପରି ଭାବେ ଆପଣ OSEBC ସର୍ଭେର ଫର୍ମଟି ଫିଲ୍ଅପ୍ କରିପାରିବେ ଅନଲାଇନରେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।